ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଅଲରେଡ଼ି ଲେଖିସାରିଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇର କଲେଜ କେବେ ଖୋଲିବ, ଅର୍ଥାତ୍ +2 କଲେଜ ଓପନ୍ କେବେ ହେବ, ତ ଆପଣମାନଙ୍କର ପାଠପଢ଼ା କେବେ ଷ୍ଟାର୍ଟ ରହିବ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ଏଇଭଳି ପରାମର୍ଶ ଦେଇଛନ୍ତି ମାନ୍ୟବର ସୁପ୍ରିମ କୋର୍ଟ। ତ ରେସପେକ୍ଟେଡ଼ ସୁପ୍ରିମକୋର୍ଟଙ୍କ ପରାମର୍ଶ ଅନୁଯାୟୀ ପିଲାମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ବା ପରାମର୍ଶ ଦିଆଯାଇଛି ଯେ ପାଠପଢ଼ାରେ ଧ୍ୟାନ ଦେବା ପାଇଁ, କାହିଁକିନା କୋଭିଡ଼-19 ପାଇଁ ଏଇ ଯେଉଁ ପ୍ରୋବ୍ଲେମ୍ ଲାଗି ରହିଛି, କୌଣସି ସ୍କୁଲ କଲେଜ ଖୋଲି ପାରୁନାହିଁ। ତ ସେଥିପାଇଁ ଜଣେ ଦ୍ୱାଦଶ ବା +2ର ଛାତ୍ର ଜଣେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦେଖନ୍ତୁ, ଏଠି ଲେଖା ହେଇଛି, ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର କରିଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ପିଲାମାନଙ୍କୁ ପାଠପଢ଼ାରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଏବଂ କହିଛନ୍ତି ଯେ ଏହି ଯେଉଁ ମାମଲା ଉପରେ କୌଣସି ରାୟ ଦେଇହେବ ନାହିଁ, ଏହାର ରାଜ୍ୟ ସରକାରମାନଙ୍କର କାମ। ଏହା ହେଉଛି ରାଜ୍ୟ ସରକାରମାନଙ୍କର କାମ, କାହିଁକିନା ଦେଶରେ ଯେଉଁ ଯେତିକି ରାଜ୍ୟ ରହିଛି, ତ ସେଇ ରାଜ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ସ୍ଥିତି ରହିଛି, ସମସ୍ୟା ଅଲଗା ଅଲଗା ପ୍ରକାର ରହିଛି। ତ ଆମେ ଯଦି ଗୋଟିଏ ଟାଇମ୍ର ଯଦି ଅର୍ଡ଼ର ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସବୁ ସ୍କୁଲ କଲେଜ ତ ଖୋଲିଯିବ, କିନ୍ତୁ ସବୁ ରାଜ୍ୟରେ ସ୍ଥିତି ଅନୁସାରେ ତାହା ନିର୍ଣ୍ଣୟ ନେବା ପାଇଁ ପଡ଼ିବ, ନଚେତ୍ ବହୁତ କିଛି ପ୍ରୋବ୍ଲେମ୍ ଆସିଯିବ। ସେମାନେ ପରିସ୍ଥିତି ଦେଖି, ଯେଉଁମାନେ କି ଆମର ରାଜ୍ୟ ସରକାର ନିଜ ରାଜ୍ୟର ସ୍ଥିତି ଦେଖି ସେମାନେ ଡେଟ୍ ଘୋଷଣା କରିବେ ଏବଂ ସେଇ ଡେଟ୍ରେ ସ୍କୁଲ କଲେଜ ଖୋଲିପାରିବ। ସେଥିପାଇଁ ସୁପ୍ରିମକୋର୍ଟର କୌଣସି ଏଥିରେ ହସ୍ତକ୍ଷେପ ନାହିଁ ବା ସୁପ୍ରିମକୋର୍ଟ ଏଥିରେ କୌଣସି ରାୟ ଦେବେ ନାହିଁ ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ପିଲାମାନେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସଜେଷ୍ଟ କରିବି ଯେ କୋଭିଡ଼-19 ପିରିୟଡ଼ରେ କେବେ କଲେଜ ଖୋଲିବ, କେବେ କଲେଜ ଖୋଲିବ ନାହିଁ, ଏସବୁ ଚକ୍କରରେ ନ ପଡ଼ି ନିଶ୍ଚିତ ଭାବରେ ଆପଣମାନେ ନିଜ ନିଜର ବହି ବୁକ୍ ଷ୍ଟୋରରୁ କିଣି ନିଅନ୍ତୁ ଏବଂ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଲାଇଭ୍ କ୍ଲାସ୍ କରାଯିବ, ତ ସେଇ ଲାଇଭ୍ କ୍ଲାସ୍ରେ ପାର୍ଟିସିପେଟ୍ କରନ୍ତୁ ଏବଂ ଡେଲି ନୋଟ୍ କରନ୍ତୁ, ପଢ଼ନ୍ତୁ ଘରେ ବସି, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ, ତ ସେଇ ନୋଟିଫିକେସନ୍କୁ ୱେଟ୍ କରନ୍ତୁ। ଯଦି ଯେଉଁ ଡେଟ୍ରେ କଲେଜ ଖୋଲିବାର ଯଦି ନୋଟିସ୍ ଆସିଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କଲେଜକୁ ଯାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ ହେଇପାରୁଥିବ ଏବଂ ଆପଣମାନଙ୍କୁ ମୋଟିଭେଟ୍ ମଧ୍ୟ କରୁଥିବ ଯେ ଆମେ ଏତେ ସଫିସିଏଣ୍ଟ ଟାଇମ୍ ପାଇଛେ, କିନ୍ତୁ ତାକୁ ଅପବ୍ୟବହାର କରୁଛୁ। କାହିଁକି ନା ଏବେ ଟାଇମ୍ ଆପଣମାନଙ୍କୁ ମିଳିଯାଉଛି, ତ କଲେଜ ଖୋଲିଗଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଟାଇମ୍ ସର୍ଟେଜ୍ ରହିବ, ଯିବା ଆସିବାରେ ଟାଇମ୍ ପଳାଇବ, ତ କେଉଁଥିରେ ବି ପଢ଼ାରେ ଆପଣଙ୍କର ସଠିକ୍ ସମୟ ଦେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ଉପଯୁକ୍ତ ସମୟ, ନିଶ୍ଚିତ ଭାବରେ କୋର୍ସ ସବୁ କମ୍ପ୍ଲିଟ୍ କରିଦିଅନ୍ତୁ। କଲେଜକୁ ଯେତେବେଳେ ଯିବେ, ତାକୁ ରିଭାଇଜ୍ କରିବେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much, all of you. Thank you.